ସାହିତ୍ୟ ପୁସ୍ତକ କିଣିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଅଙ୍କୁର ଫାଉଣ୍ଡେସନ ପକ୍ଷରୁ ଷଷ୍ଠତମ ଶିଶୁ ସାହିତ୍ୟ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସାହିତ୍ୟ ପଢ଼ିବା ଲେଖିବା ପାଇଁ ଆହ୍ୱାନ ଦେଇଥିବା ବେଳେ ଅଭିଭାବକ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ଜରୁରୀ ବୋଲି କହିଛନ୍ତି। ଏହି ଅବସରରେ ଅଶାନ୍ତ ଭୁବନେଶ୍ୱରକୁ ନେଇ ପୋଲିସ କମିଶନରଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ହେଉଛି, ତେଣୁ କିଛି କିଛି କେସ୍ ଆସିବା ସ୍ୱାଭାବିକ। ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। କେସ୍ ଫାଇଲ୍ ହେଉ ହେଉ ଅପରାଧୀଙ୍କୁ ଆମେ ଧରୁଛୁ। ପୋଲିସ ମଣିଷର ରୋଗ ପ୍ରତିରୋଧକ ଶକ୍ତି ଭଳି କାର୍ଯ୍ୟ କରୁଛି। ଅଜାଣତରେ ସବୁବେଳେ ଆକ୍ଟିଭ ରହି ସୁରକ୍ଷା ଦେଉଛି କମିଶନରେଟ୍ ପୋଲିସ। ଆମେ ଆମର ଦିନକୁ ଦିନ ଦକ୍ଷତା ବିକାଶ କରାଉଛୁ। ତେବେ ସାଇବର କ୍ରାଇମ୍ ପ୍ରତି ଲୋକେ ସଚେତନ ରହିବା ଜରୁରୀ। ମୋବାଇଲରେ କେହି ଟଙ୍କା ମାଗିଲେ ୩୦ ମିନିଟ୍ ସମୟ ନିଅନ୍ତୁ, ସମ୍ପର୍କୀୟଙ୍କୁ ପଚାରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ଏଥିରେ ୫୦% ସାଇବର କ୍ରାଇମ୍ କମିଯିବ ବୋଲି କହିଛନ୍ତି ସିପି।
କେତେ ଟଙ୍କା ଫ୍ରିଜ୍ କରୁଛୁ, ବହୁତ ଟଙ୍କା ଆମେ ଫେରାଉଛୁ, କିନ୍ତୁ ତାହେଲେ ବି ଆହୁରି ବହୁତ ଆବଶ୍ୟକତା ରହିଛି। ଏଇଟା ମୁଁ କହିବି ଯେ ଆପଣମାନେ ଆମ ସାହାଯ୍ୟ କରିପାରିବେ। ସାଇବର ମୁଁ ବହୁତ ବଡ଼ ବଡ଼ ୱାର୍ଡ଼ କହିବି ନାହିଁ। କେବଳ ଆପଣଙ୍କୁ ସାମାନ୍ୟ ଯେ ମୋବାଇଲ ଅଛି, ଯଦି କୌଣସି ଲୋକ ଆପଣଙ୍କୁ କହୁଛି ତ ପଇସା ଦେଇଦିଅ, ଟିକେ କେବଳ 30 ମିନିଟ୍ ରୁଲ୍ କରନ୍ତୁ। 30 ମିନିଟ୍ ରହିକେ ତାଙ୍କର ବନ୍ଧୁବାନ୍ଧବ କାହାକୁ ପଚାରି ଦିଅନ୍ତୁ ଦେବି କି ନାହିଁ, ତାପରେ ଯାହା କରିବେ। ଏତେ ଯଦି ଆପଣ 30% 30 ମିନିଟ୍ ରହିଗଲେ, ତେଣୁ ଆପଣ ଏଇଟା ବହୁତ ବହୁତ ଜଣେ ମାନେ 50% ଆମ କେସ୍ଟା କମିଯିବ।